ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସୋର ଗୋପୀନାଥପୁରରେ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ଭୁଜାଲି ମାଡ଼ରେ ଜଣେ ମୃତ। ସିଂଲା ପୋଲିସ ପକ୍ଷରୁ ଚାଲିଛି ତନାଘନା। ଦିଲ୍ଲୀ ଏମ୍ସରେ ଅକ୍ସିଜେନ୍ ସପୋର୍ଟରେ ବଳଙ୍ଗା ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଏମ୍ସ ପକ୍ଷରୁ ସୂଚନା। ସ୍ୱତନ୍ତ୍ର ଡାକ୍ତରୀ ଦଳ ରଖିଛନ୍ତି ନଜର। ପୀଡ଼ିତାଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ବଳଙ୍ଗାରେ କ୍ରାଇମ୍ ସ୍ପଟ୍ ଭିଜିଟ୍ କରି ଡିଜିପି କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ଅପରାଧୀ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ଆଟାକ୍, ଅପରେସନ ସିନ୍ଦୁର ଭଳି ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଉଠାଇବ କଂଗ୍ରେସ ଓ ବିଜେଡି। ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବିଜେପି କହିଲା, ସବୁ ପ୍ରସଙ୍ଗରେ ଜବାବ ଦେବୁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ଜାରି। କଲେଜ ପରିସରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଡିଜିଙ୍କ ତଦନ୍ତ। କହିଲେ, ଲାଗିଛି ବଡ଼ ସୁରାଗ। ସେପଟେ କଲେଜର ଆଇସିସି ରିପୋର୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। କାଲି ଶ୍ରାବଣ ଦ୍ୱିତୀୟ ସୋମବାର। ଶିବାଳୟ ମୁହାଁ ହଜାର ହଜାର କାଉଡ଼ିଆ। ବୋଲବମ୍ ହରର ବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଭୋରୁ ଢାଳିବେ ପାଣି।